ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଧନୁ ଲଗ୍ନ ବା ଧନୁ ରାଶିର ବ୍ୟକ୍ତିବିଶେଷମାନେ, ଏମାନଙ୍କର ପ୍ରେମ କାହାଣୀ କେମିତି ଥାଏ। ଏମାନେ ବହୁ ସମୟରେ ବେଶୀ ଗାଇଡ଼ କରିଥାନ୍ତି, ପଜିଟିଭ୍, କିନ୍ତୁ ସାମ୍ନା ବ୍ୟକ୍ତିକୁ ତ ଠିକ୍ ଲାଗିଲେ ହେଲା। ଏମାନେ ପଜିଟିଭ୍ ରହିବେ, ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେବେ, କ୍ୟାରିୟର ଉପରେ ବେଶୀ, ନିଜ ଉପରେ ନାହିଁ, ନିଜର ପାର୍ଟନର ଉପରେ ବେଶୀ। ଯେଉଁ କାର୍ଯ୍ୟ କରୁଥିବ ସେ କାର୍ଯ୍ୟକୁ ସେ ବେଶୀ ପଚାରିବେ, ସେଥିରେ କେମିତି ଉନ୍ନତି ହେବ ତା ଉପରେ ଫୋକସ୍ କରିବାକୁ କହିବେ। ମଜା କଥା ଏମାନେ ବହୁତ ଅଧିକ କହିଥାନ୍ତି, କିନ୍ତୁ ଏମାନେ ଲଭ୍ ଲାଇଫ୍ରେ ସେଇ ଜିନିଷଟାକୁ ନା ମ୍ୟାରେଜକୁ ନେଇକି ଏତେ ସିରିୟସ୍ ନଥାନ୍ତି। ଲଭ୍ କରିବାର ପରେ ଲଭ୍ ଲାଇଫ୍ଟା କେମିତି ମ୍ୟାରେଜକୁ ଆସିବ ସେଇ ଜିନିଷଟାର ସେ ବେଶୀ ଗୁରୁତ୍ୱ ଦେଇନଥାନ୍ତି। ତାଙ୍କ ପାଇଁ ଭଲ ପାଇବା, ଭଲ ପାଇବାଟା ଭଲ ପାଇବା, ମାନେ ତା ଉପରକୁ ମାନେ ସେମାନେ ଆଲୋଚନା କରନ୍ତି, କିନ୍ତୁ ତାଙ୍କର ମ୍ୟାକ୍ସିମମ୍ ଏମିତି ଥାଏ କି ଯେ କାହିଁକି ଆସିଥାଏ, ଦ୍ୱାଦଶରେ କିଏ ହେଲା, ବହୁ ଜିନିଷକୁ ସେ ଦେଖିଥାନ୍ତି ପଛରେ। ସେଥିପାଇଁ ଜିନିଷକୁ ଖୁସି ତାଙ୍କ ମତରେ ଆମେ ଝଗଡ଼ା ଲାଗିବାନି, ଚିଡ଼ଚିଡ଼ା ଭାବ ହେବାନି, ଯେଉଁ ସମୟଟା ଆମେ କଥା ହେବା କି ଦେଖା ହେବା ସେଟାକୁ ସୁନ୍ଦର ଭାବରେ ମାନେ ଟାଇମ୍କୁ ସ୍ପେଣ୍ଡ କରିବା। ତାଙ୍କ ସବୁବେଳେ ସେ ସେମିତି ଭାବରେ ଥାଆନ୍ତି। ତାଙ୍କର ପାର୍ଟନରକୁ ସେ ବହୁତ ନଲେଜ ଦେଇଥାନ୍ତି, ସବୁଥିରେ ମାନେ ସପୋର୍ଟ ଦେବା, ମାନେ ଗାଇଡ଼ କରିବାକୁ ଏମାନେ ବେଶୀ ଥାଆନ୍ତି। ଦେଖନ୍ତୁ ତାଙ୍କ ପାର୍ଟନର କିଏ, ମାନେ ଏମାନଙ୍କର କମ୍ବିନେସନ୍ ବହୁତ ଭଲ ଥାଏ। ଏମାନେ ଫାୟାର ଫାୟାର ମିଶିଯିବେ, ବହୁତ ବୁଝାମଣା ଏମାନଙ୍କର ବହୁତ ଭଲ ଥାଏ, ଏମାନେ ବୁଝିବାକୁ ଚେଷ୍ଟା କରେ। ଆଉ ସବୁଠୁ ଅଲଗା ଜିନିଷ ହେଲା କି ଅନେକ ସମୟରେ କ'ଣ ଆମେ ସପୋଜ ଦେଖାଯାଇଥାଏ କି ହଁ ଡୋମିନେଟ୍ କରିକି ରଖେ ଧନୁ ଲଗ୍ନ, ଧନୁ ରାଶି, ଧନୁ ଲଗ୍ନ, ଏମାନେ ଡୋମିନେଟ୍ କରିବେନି। ଏମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସିଏ ସପୋଜ ଯେଉଁ ପୋଜିସନ୍ରେ ଥିବେ, ତାଙ୍କର ଯିଏ ଲଭ୍ ଲାଇଫ୍ରେ ଥିବେ ତାଙ୍କୁ ସେ କହିବେନି କି ମୁଁ ଏଇ ଜାଗାରେ ଅଛି, ମୋର ଲଭ୍ ଲାଇଫ୍, ମୋର ଲଭ୍ ପାର୍ଟନର ଯିଏ ସେ ମୋଠୁ ଏଇଠି ଅଛି, ତ ମୁଁ ତାକୁ କେମିତି ଏ ଜାଗାକୁ ଆସିବି ନା, ସିଏ ଚାହିଁବେ କି ସିଏ ଏଇ ଜାଗାକୁ ଆସନ୍ତୁ। ବହୁତ ବଡ଼ ପ୍ଲସ୍ ପଏଣ୍ଟ ଏଟାକୁ ଅଲଗା କୌଣସି ଲଗ୍ନ ଏଇ ଟାଇପ୍ର ସାକ୍ରିଫାଇସ୍ କରିପାରନ୍ତିନି। ଆଉ କିନ୍ତୁ ନଲେଜ ଦେବାରେ ଏମାନେ ମାଷ୍ଟର, ଏମାନେ ଏତେ ପରିପକ୍ୱ ଥାଆନ୍ତି, ଏମାନଙ୍କର ତୃତୀୟ ନୟନ ବହୁତ ଆକ୍ଟିଭ ଥାଏ, ଏମାନେ ବହୁ ଜିନିଷକୁ ଜାଣିପାରିଥାନ୍ତି, ଆଗକୁ ଜିନିଷଟା କେଉଁ ୱେରେ ଯିବ। କେବେ କେବେ ଦେଖିବେନି କି ମୁଁ ଜଣକୁ ଏଇ ଜାଗାରେ ପହଞ୍ଚେଇଲି, ହୁଏତ କାଲି ସକାଳେ ସେ ମୋତେ ଛାଡ଼ିକି ଚାଲି ଯାଇପାରେ, ସେ ମନୋଭାବ ସେମାନଙ୍କ ଭିତରେ ଜମା ବି ନଥାଏ। ସେମାନେ ସବୁବେଳେ ନଲେଜ ଦେବାରେ, ଆଗକୁ ବଢ଼େଇବାରେ, ପ୍ରତିଷ୍ଠିତ କରାଇବାରେ, ସମ୍ମାନ ଦେବାରେ, ଆଉ ଏମାନେ ସମ୍ମାନ ବହୁତ ଅଧିକ ଦେଇଥାନ୍ତି, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସମ୍ମାନ ଅଧିକ ଦେଇଥାନ୍ତି ଏବଂ ଗାଇଡ଼ଲାଇନ୍ ଭିତରେ ରଖିବାକୁ ବହୁତ କିଛି ଜୋର ଜବରଦସ୍ତି ଏମାନେ କରିନଥାନ୍ତି। ଏମାନେ ହଁ ଏମାନଙ୍କର ଗୋଟେ କଥା କି ଏମାନେ ନଲେଜ ତାଙ୍କର ଯେଉଁ ମାନେ ମତାମତଟା ରହିବ ସେଟାକୁ ମାନିବାର ଅଛି, ଆଉ ଏମିତି ନାହିଁ କି ସେ ଗଲତ ମତାମତ ଦେବେ। ଗାଇଡ଼ଲାଇନ୍ ମାନେ ନୁହେଁ କି ନେଗେଟିଭ୍ ଗାଇଡ଼ଲାଇନ୍, ଯିଏ ଆକ୍ଚୁଆଲି ଡିସିପ୍ଲିନ୍ ଭିତରେ ଥିବ ସେ ଗାଇଡ଼ଲାଇନ୍ ଭିତରେ ତାକୁ ଠିକ୍ ଲାଗିବ ନା, ଯିଏ ଡିସିପ୍ଲିନ୍ ନଥିବ ତାକୁ ତ ଗାଇଡ଼ଲାଇନ୍ ଭଲ ଲାଗିବନି ନା। ତ ଏମିତି ଟାଇପ୍ର ନେଗେଟିଭ୍ ନୁହେଁ ସେଟା, ଆପଣ ପଜିଟିଭ୍ରେ ଦେଖନ୍ତୁ। ଗାଇଡ଼ଲାଇନ୍ କେବେ ବି ତାଙ୍କର ନଥାଏ, ଆଉ ସୁନ୍ଦର ଭାବରେ ସେ ତାଙ୍କ ପାର୍ଟନରକୁ ଗାଇଡ଼ କରିଥାନ୍ତି, ଆଉ ବେଶୀ ଫୋକସ୍ କରିଥାନ୍ତି ତାଙ୍କ କ୍ୟାରିୟର, ତାଙ୍କ ଏଜୁକେସନ୍, ତାଙ୍କର ହେଲ୍ଥ, ୱେଲ୍ଥ, ମନି, ଏଇଟା କେମିତି ଭାବରେ ଆଗକୁ ଆସିବ ସେଇଟାକୁ ସେ ଦେଖେଇଥାନ୍ତି ବା ସେଇ ତା ଉପରେ ସେଇଟାକୁ ସେ କରିଥାନ୍ତି। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।